ଛାଡ଼, ତୁ କାନ୍ଦିକି ଆଉ କ'ଣ ହବ? ଛାଡ଼, ସେ କର୍ମ ସେରକମ କରୁଛୁ ଆଉ କ'ଣ।
ଗୁହାଳ ଘରେ ନିଆଁ ଲାଗି ବିଳମ୍ବିତ ରାତିରେ ଘର ପୋଡ଼ି ହୋଇଯାଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତର ଇଶାଣ ଗ୍ରାମର ବୀରେନ ମଲ୍ଲିକ ବୁଧବାର ରାତିରେ ଗୋରୁ ଗୁହାଳରେ ମଶାଙ୍କ ନିମନ୍ତେ ଧୂଆଁ ଦେଇ ଶୋଇଯାଇଥିଲେ। ତେବେ ବିଳମ୍ବିତ ରାତିରେ ନିଆଁ ଲାଗି ଘର ଜଳିବାକୁ ଲାଗିଥିଲା। ଜୀବନ ବିକଳରେ ଘରୁ ବାହାରକୁ ଚାଲି ଆସିଥିଲେ ସମସ୍ତେ। ଅଳ୍ପକେ ପରିବାରର ଜୀବନ ବଞ୍ଚି ଯାଇଥିଲା। ମାତ୍ର ଅଗ୍ନିକାଣ୍ଡରେ ଚାରି ବଖରା ଘର ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ସେଥିରେ ଥିବା 15 ବସ୍ତା ଧାନ, 6 ବସ୍ତା ଚାଉଳ, ଦୁଇଟି ସାଇକେଲ ସମେତ ଲୁଗାପଟା ଓ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ ସବୁ ପୋଡ଼ିଜଳି ପାଉଁଶ ହୋଇଯାଇଥିଲା। ବୀରେନ ଭୂମିହୀନ ଓ ଦିନ ମଜୁରିଆ ହୋଇଥିବାରୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ସହିତ ଆବାସ ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଇଏ ହେଉଛି ଆଜ୍ଞା ଧୀରେନ ମଲ୍ଲିକ ଘର। ଆଉ ବିଚରା ବହୁତ ଗରିବ ଲୋକଟା। କାଲି ରାତି 10ଟା 45 ପାଖାପାଖି ହେବ, ତାଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। ଚାରି ବଖରା ଘର ଏସବୁ ନଷ୍ଟ ହେଇଯାଇଛି। ଆଉ ହେଉଛି ଗାଁ ଲୋକମାନେ ଆସିକି ଦୌଡ଼ା ଦୌଡ଼ି କରିକି ବହୁତ ହେଲ୍ପ କଲେ ଯେ କେମିତି କ'ଣ ନିଆଁ ଲିଭେଇବା, କିନ୍ତୁ ଆଉ ଅଗ୍ନିକି ଆୟତ୍ତ କରିପାରିଲେନି। ଆଉ ତାପରେ ଅଗ୍ନିଶମ ଆସିଲା କିଛି ସମୟ ପରେ, ଆସିକି ନିଆଁକୁ କରାୟତ୍ତ କଲେ। ହେଲେ କିନ୍ତୁ ସେତେବେଳକୁ ତାଙ୍କର ସବୁ ନଷ୍ଟ ହେଇଯାଇଥିଲା। ଏଇ ଆଜ୍ଞା ଆମେ ଚାହୁଁଛୁ ପ୍ରଶାସନ ଯଦି ଭୂମିହୀନ ଗରିବ ଲୋକମାନଙ୍କୁ କିଛି ଟିକେ ସାହାଯ୍ୟ କରନ୍ତେ, ସେମାନେ କିଛି ଉପକୃତ ହୁଅନ୍ତେ। ଆମେ ଏତିକି ଅନୁରୋଧ କରୁଛୁ, ସେମାନଙ୍କୁ କିଛି ଅନୁଦାନ ମିଳୁ। ସେମାନେ ଆପାତତଃ ବର୍ତ୍ତମାନ ଟିକେ।